ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଆହତ ଘଟଣା ଢେଙ୍କାନାଳ ଜିଲ୍ଲା ବଦ୍ରନାଥ ବଡ଼ଜନା ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ସାହୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆହତ ଛାତ୍ର ଏବଂ ଅଭିଭାବକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍କୁଲରେ ଲାଗିଥିବା ଫ୍ୟାନ୍ର ସୁଇଚ୍ ବନ୍ଦ କରିଦେବାରୁ ଶିକ୍ଷୟିତ୍ରୀ ଜଣକ ରାଗିଯାଇ ଛାତ୍ରଙ୍କୁ ଗାଳି ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଫ୍ୟାନ୍ ଲାଗୁଥିଲା, ସମସ୍ତଙ୍କୁ ଶୀତ ହେଉଥିଲା କ୍ଲାସ୍ରେ, ମୋତେ ବି ଶୀତ ହେଉଥିଲା। ମୁଁ କ୍ଲାସ୍ରେ ହେଉଛି ସୁଇଚ୍ଟା ବନ୍ଦ କରିଦେଲି। ସୁଇଚ୍ଟା ବନ୍ଦ କରୁ କରୁ ଲାଇଟ୍ ସୁଇଚ୍ଟା ବନ୍ଦ ହେଲା। ଲାଇଟ୍ ସୁଇଚ୍ ବନ୍ଦ ହେଇଗଲା ଯେ ଭାଙ୍ଗିଥିଲା କି କ'ଣ ମୁଁ ଜାଣିନି। କ୍ଲାସ୍ରେ ମ୍ୟାମ୍ ମୋତେ ବାଡ଼େଇଲେ, କହିଲେ ତୁ ଭାଙ୍ଗିଛୁ।
କୋଉ ମ୍ୟାଡ଼ାମ୍ ମାରିଲେ?
ହେଡ଼୍ ମ୍ୟାମ୍ ମୋତେ ବାଡ଼େଇଲେ, ସେଠୁ 5ଟା କାନକୁ ମାଇଲେ।
ତାକୁ 4-5 ଚାପୁଡ଼ା ମାରିଛନ୍ତି। ମାରିଥିବା ଫଳରେ ତା କାନଟା ବିନ୍ଧୁଛି ଯେ କ'ଣ ହେଉଛି, ସେ ଯାଇକି ଘରେ କାନ୍ଦିଲା। ଘରେ କାନ୍ଦିବା ଫଳରେ ମୋର ବାପା ହେରିକା ଯିଏ ଥିଲେ ସେ କହିଲେ, କ'ଣ ପାଇଁ କାନ୍ଦୁଛୁ? ନା, ମ୍ୟାଡ଼ାମ୍ ଏମିତି ମାରିଛନ୍ତି, ମାରିଥିବା ଫଳରେ ମୋତେ କିଛି ଶୁଭୁନି। 500 ଟଙ୍କା ଦେବୁ, ତାପରେ ପରୀକ୍ଷା ଦେବା ପାଇଁ ଆସିବୁ, ନହେଲେ ପରୀକ୍ଷା ଦେଇପାରିବୁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମଥୁରା ଗାଁର ରବୀନ୍ଦ୍ର ସାହୁ ନାମକ ବ୍ୟକ୍ତିଙ୍କ ଘରେ ପଶିଥିଲେ ଡକାୟତ। ଘରେ ଶୋଇଥିବା ସମୟରେ ଲୁଟେରା ଘର ପଛପଟ ଲୁହା ଗ୍ରିଲ୍ ତାଲା ଭାଙ୍ଗି କବାଟ ତାଡ଼ି ପଛପଟ ଘରେ ପଶିଥିଲେ। ଏହାପରେ କାଠ ବାକ୍ସରେ ଥିବା 16 ତୁଳା ସୁନା, 1 କେଜିରୁ ଅଧିକ ରୂପା ଅଳଙ୍କାର ଏବଂ 20,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ସକାଳ ସମୟରେ ଘର ଲୋକ ଉଠିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟ୍ ଖବର ନେଇ ଖଲିକୋଟ ଥାନାରେ ଜଣାଇବା ପରେ ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି।
ଝିଅ ବାହାଘର ସକାଶେ 15ରୁ 18 ତୋଳା ସୁନା, ନଗଦ କେସ୍ 20,000 ଟଙ୍କା ଥିଲା। ସେରା ସବୁ ଗୋଟେ କାଠ ପେଡ଼ିରେ ଥିଲା, ସେ ପେଡ଼ି ଭାଙ୍ଗିକିରି ଚୋର ଧରି ପଳେଇଥିଲେ। ଥାନାରେ ଆମେ ଏଫଆଇଆର୍ ଦେଲୁ। ତାପରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଟିମ୍ ଆସିକିରି ଚେକ୍ ଚାକ୍ କରୁଛନ୍ତି, ଯେଉଁ ଛତରପୁରର ଆସିକିରି ଆଉ ଅନୁସନ୍ଧାନ ଚାଲିଛି, ଯାହା ହବ ଆଉ।
ହାଇଦ୍ରାବାଦରେ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାର ପ୍ରତିବାଦ ଜୋର ଧରିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଲି କରିଛନ୍ତି। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେପରି ହିଞ୍ଜିଳିକାଟୁର ତ୍ରିରଙ୍ଗା ସେବା ସଂଘ ଏବଂ ପୁଚିଲିମା ମହିଳା ସଂଘ ସମେତ ସ୍ଥାନୀୟ ଲୋକେ ଶୋଭାଯାତ୍ରା କରିଛନ୍ତି। ଏ ଶୋଭାଯାତ୍ରା ରାଜାସାହି ଛକରୁ ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରି ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେପରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଛି। ଏ ଶୋଭାଯାତ୍ରାରେ ଶତାଧିକ ମହିଳା ଛାତ୍ରୀଙ୍କ ସହ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଆମ୍ବେଦକର ଛକରେ ପହଞ୍ଚିଥିଲା। ସେଠାରେ ପୀଡ଼ିତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ 1983 ମେଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁମିଳନ ଉତ୍ସବ ଜାରକା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର କଳ୍ପତରୁ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବନ୍ଧୁମିଳନ ଉତ୍ସବରେ ସ୍କୁଲର ପୁରାତନ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନା ଦେଇଥିଲେ। ଯୁବତୀଙ୍କୁ କମେଣ୍ଟ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ଜଣେ ରୋଡ ରୋମିଓଙ୍କୁ ଅଟକାଇ ଉତ୍ତମ ମଧ୍ୟମ ଦେଇଛନ୍ତି ଜଣେ ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁର ସହରରେ। ଜୟନଗର ପାର୍କ ନିକଟରେ କିଛି ଯୁବତୀ ଯାଉଥିବା ବେଳେ ଯୁବକ ଜଣକ କମେଣ୍ଟ କରିଥିବା କୁହାଯାଉଛି। ଫଳରେ ଯୁବତୀ ଜଣକ ରାଗିଯାଇ ଯୁବକଙ୍କ ବାଇକ୍ ଅଟକାଇବା ସହ ତାଙ୍କ ଗାଲକୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ଏବେ ଭାଇରାଲ ହେବା ପରେ ଚାରିଆଡ଼େ ଚର୍ଚ୍ଚା ଲାଗିଛି। ଯୁବତୀ ଜଣଙ୍କ ସାହସିକତା ପାଇଁ ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି। ସାମାନ୍ୟ ବଚସାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟ ଅଟୋ ଷ୍ଟାଣ୍ଡରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତ ଯୁବକ ଜଣକ ହେଲେ ଗୁଡସେଟ୍ ରୋଡ ତ୍ରିନାଥ ମନ୍ଦିର ସାହିର ଅନିଲ ପଣ୍ଡା। ଅଟୋ ଷ୍ଟାଣ୍ଡ ନିକଟରେ ଅନ୍ୟ ଜଣେ ଯୁବକଙ୍କ ସହ ଅନିଲଙ୍କର ବଚସା ହୋଇଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ଏହି ଗଣ୍ଡଗୋଳ ଘଟିଥିଲା। ବଚସା ବୃଦ୍ଧି ପାଇବାରୁ ଅନିଲଙ୍କୁ ଯୁବକ ଜଣକ ଛୁରୀ ଭୁସି ସେଠାରୁ ଫେରାର ହୋଇଯାଇଥିଲେ। ତଳେ ପଡ଼ି ଅନିଲ ଛଟପଟ ହେଉଥିବା ବେଳେ ନିକଟରେ ଥିବା ଅଟୋ ଡ୍ରାଇଭରମାନେ ଘଟଣାସ୍ଥଳରେ ଛାଡ଼ି ପଳାଇଥିଲେ। ଖବର ପାଇ ଅନିଲଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ମାମଲାର ତଦନ୍ତ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଘଡ଼ିଆମାଳ ଗାଁରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ପ୍ରାୟ 7 ବଖରା ଘର ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଅନେକ କିଛି ପୋଡ଼ି ପାଉଁଶ ଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଞ୍ଜୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 5 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାତିରେ ପରିବାର ଲୋକେ ଖାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ପୋଡ଼ି ଛାରଖାର ହୋଇଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ହାଜତ ମୃତ୍ୟୁ ମାମଲାରେ ଜେଲ୍ ଗଲେ ପୂର୍ବତନ ଆଇଆଇସି ଶ୍ୟାମଘନ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ ତାଙ୍କ ଜାମିନ ଆବେଦନ ଖାରଜ କରିଦେବା ପରେ ଗତକାଲି ସନ୍ଧ୍ୟାରେ ତାଙ୍କୁ ବାରିମୂଳ ଜେଲ୍କୁ ପଠାଇ ଦେଇଛି ପୋଲିସ। 2018 ଅଗଷ୍ଟରେ ଜଣେ ଅଭିଯୁକ୍ତ ଅବିନାଶ ପାଇତାଲର ଥାନାରେ ମୃତ୍ୟୁ ହୋଇଥିଲା। ଥାନାର ତତ୍କାଳୀନ ଆଇଆଇସି ଶ୍ୟାମଘନଙ୍କ ମାଡ଼ରେ ଅବିନାଶର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରଠୁ ଶ୍ୟାମଘନ ଫେରାର ହୋଇଯାଇଥିଲେ। ତେବେ ଘଟଣାର ପ୍ରାୟ ଦେଢ଼ ବର୍ଷ ପରେ ଗତକାଲି କେନ୍ଦ୍ରାପଡ଼ା ଏସ୍ଡିଏମ୍ କୋର୍ଟରେ ସେ ଆତ୍ମସମର୍ପଣ କରିଥିଲେ। ସେପଟେ ଅଭିଯୁକ୍ତ ପୂର୍ବତନ ଥାନା ଅଧିକାରୀଙ୍କୁ ପୋଲିସ ଜେଲ୍ ପଠାଇବା ବେଳେ ମୃତ ଅବିନାଶଙ୍କ ଓକିଲକୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୂଷା ଓରଫ ଅବିନାଶ ପାଇକରାୟ ହତ୍ୟା ମାମଲାରେ ଆଜି ମହାମାନ୍ୟ ହାଇକୋର୍ଟଙ୍କ ଆଦେଶ ମୁତାବକ ତତ୍କାଳୀନ ମହାକାଳପଡ଼ା ଥାନା ଇନ୍ସପେକ୍ଟର ଶ୍ୟାମଘନ ବେହେରା ଆଜି ଏସ୍ଡିଜେଏମ୍ଙ୍କ ଅଦାଲତରେ ସକାଳେ ସରେଣ୍ଡର କରିଥିଲେ। ତାଙ୍କ ଜାମିନ ଦରଖାସ୍ତ ନାମଞ୍ଜୁର ହେବା ପରେ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଅଦାଲତରେ ଜାମିନ ଦରଖାସ୍ତ କରିଥିଲେ, ଯାହାକି 636/19 ପଞ୍ଜୀକୃତ ହୋଇଥିଲା। ଜାମିନ ଦରଖାସ୍ତ ଶୁଣାଣି ହେବା ପରେ ଜାମିନ ତାର ଅର୍ଡ଼ର ପରିପ୍ରକାଶ ହେଲା। ସେଥିରେ ଶ୍ୟାମଘନ ବେହେରାଙ୍କର ଜାମିନ ଦରଖାସ୍ତ ଖାରଜ ହେଇଥିଲା। ଖାରଜ ହେବା ପରେ ତାକୁ ସିଏସ୍ଆଇ ଅଫିସରେ ରଖାଯାଇଥିଲା ବାରିମୂଳ ଜେଲକୁ ନେବା ପାଇଁ।
ମରାମତି ପରେ ଗଡ଼ିଲା ରାଉରକେଲା ଷ୍ଟେସନରେ ଅଟକି ରହିଥିବା Howrah Ahmedabad superfast express S4 ବଗିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ଆଜି ସକାଳ 6ଟା 30 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲା ଏହି ଟ୍ରେନ୍। ହେଲେ ଷ୍ଟେସନରେ ଯାଞ୍ଚ ବେଳେ S4 ବଗିରେ ତ୍ରୁଟି ଥିବା ଜଣାପଡ଼ିଥିଲା। ଟ୍ରେନ୍କୁ ଷ୍ଟେସନରେ ଅଟକାଯାଇ ମରାମତି କାମ କରାଯାଇଥିଲା। ଘଟଣାସ୍ଥଳରେ ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ମରାମତିର ତଦାରଖ କରିଥିଲେ। ତେବେ ଅନେକ ସମୟ ହେଲା ଟ୍ରେନ୍ ଅଟକି ରହିଥିବାରୁ ଯାତ୍ରୀ କିଛି ସମୟ ପାଇଁ ହନ୍ତସନ୍ତ ହୋଇଥିଲେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଫେସର I Ram Brahmam କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ନୂଆ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର କୁଳସଚିବଙ୍କୁ ଏହି ଚିଠି ଜରିଆରେ ଏହି ସୂଚନା ଦେଇଛନ୍ତି। ରାଷ୍ଟ୍ରପତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପରିଦର୍ଶକ ଭାବେ ପ୍ରଫେସର ରାମ ବ୍ରହ୍ମଙ୍କୁ ଏ ନିଯୁକ୍ତି ଦେଇଛନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 2009ର ଆଇନ ଅନୁସାରେ 5 ବର୍ଷ ପାଇଁ ଏ ନିଯୁକ୍ତି ଦିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଉଚ୍ଚଶିକ୍ଷା ଅନୁସଚିବ ବିଜୟ କୁମାର ସୂଚନା ଦେଇଛନ୍ତି। କୋଣାର୍କ ଉତ୍ସବର ଆଜି ଚତୁର୍ଥ ସନ୍ଧ୍ୟା। ଆଜି ପ୍ରଥମାର୍ଦ୍ଧରେ ରାଜା ରାଧା ରେଡ୍ଡି ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ ହେବ। ସେପରି ଦ୍ୱିତୀୟାର୍ଦ୍ଧରେ ତ୍ରିରାଧାରର ଗୁରୁ ଗଜେନ୍ଦ୍ର ପଣ୍ଡା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। ଗତକାଲି ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟ ଗୁରୁ ସ୍ୱପ୍ନାରାଣୀ ସିହ୍ନା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ। ଏଥିରେ ଭାରତୀୟ ଜୀବନ ସଂସ୍କୃତିର ବିଭିନ୍ନ ଅଙ୍ଗ ଗଙ୍ଗା, ଯମୁନା, ସରସ୍ୱତୀଙ୍କ ମିଳନ, ତ୍ରିବେଣୀ ସଙ୍ଗମର ଧର୍ମୀୟ ବିଶ୍ୱାସକୁ ପରିବେଷଣ କରିଥିଲେ। ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ଗୁରୁ ଜୟପ୍ରଭା ମେନନ ଏବଂ ସାଥୀ କଳାକାରଙ୍କ ଦ୍ୱାରା ମୋହିନୀ ଆଟମ ଶୈଳୀରେ ଗୀତ ଗୋବିନ୍ଦମ ପରିବେଷଣ ହୋଇଥିଲା। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା ଉତ୍ସବର ତୃତୀୟ ଦିବସରେ ଶିଳ୍ପୀମାନେ ସାମୁଦ୍ରିକ ଐତିହ୍ୟ, ସାମୁଦ୍ରିକ ଜୀବନ, ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ଓଡ଼ିଆ ଜାତିର ପ୍ରାଚୀନ ସାଧବପୁର ଐତିହାସିକ ଗାଥାବଳୀକୁ ବାଲୁକା କଳା ମାଧ୍ୟମରେ ଗଢ଼ି ତୋଳିଥିଲେ।
ତ ତ୍ରିବେଣୀ ସଙ୍ଗମ ଆମେ ଯେଉଁ କରିଥିଲୁ, ଗଙ୍ଗା ୟମୁନା ସରସ୍ୱତୀଙ୍କର ଯେଉଁ ମିଳନ ହେଇଛି ତ୍ରିବେଣୀ, ସେଇଟାକୁ ଆମେ ଦେଖେଇଥିଲୁ ଆମ ନୃତ୍ୟ ମାଧ୍ୟମରେ। ଆଉ କୋଣାର୍କରେ ନାଚିକି, ଏତେ ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲରେ ନାଚିକି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇଟା ଆମର ଫର୍ଷ୍ଟ ଟାଇମ୍ ଥିଲା।
ଭାବୁଛୁ ଯେତେ ଫେଷ୍ଟିଭାଲ ହେଉଛି, ସବୁଠାରୁ ଗୋଟେ ନିଆରା ଫେଷ୍ଟିଭାଲ ହେଉଛି ଓଡ଼ିଶାରେ କୋଣାର୍କ ଉତ୍ସବ। ଗୋଟେ ସବୁ ଶାସ୍ତ୍ରୀୟ ସଙ୍ଗୀତକୁ ଏକାଠି, ଶାସ୍ତ୍ରୀୟ ନୃତ୍ୟକୁ ଏକାଠି ଆଣି ବାନ୍ଧିବା ଏବଂ ନିଜ ନିଜ ଭିତରେ ସମନ୍ୱୟ ରଖିବା, ଓଡ଼ିଶାର କଳାକାର ହୁଅନ୍ତୁ, ଭାରତବର୍ଷର କଳାକାର ହୁଅନ୍ତୁ, ସବୁ କଳାକାରଙ୍କୁ ମିଶାଇକିରି ଏକ ନୃତ୍ୟ ଉପସ୍ଥାପନ କରିବାର ଯେଉଁ ପ୍ରୟାସ ହେଇଛି, ଏହା ନିଶ୍ଚିନ୍ତ ପକ୍ଷେ ଯୁଗାଯୁଗାନ୍ତର କଥା, ମାନେ ଇତିହାସ।
ସମୁଦ୍ର କୂଳକୁ କେମିତି ସୁରକ୍ଷା କରାଯିବ, କେମିତି ସଫାସୁତୁରା ରଖାଯିବ, ସେଇ ମେସେଜ ଆମେ ଆଜି ଦେଉଛୁ ସୋସାଇଟିକୁ ଆମର ସ୍କଲ୍ପଚର ମାଧ୍ୟମରେ, ଆମର ବାଲୁକା କଳା ମାଧ୍ୟମରେ, କି ସମୁଦ୍ର କୂଳକୁ ଆମେ ଅପରିଷ୍କାର କରିବା ନାହିଁ।
ଆଉ ଯାହାଦ୍ୱାରା କି ସାମୁଦ୍ରିକ ଜୀବ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ କି ସମୁଦ୍ର କୂଳକୁ ସର୍ବଦା ସଫାସୁତୁରା ରଖିବା ଉଚିତ।
ଉଦଯାପିତ ହୋଇଯାଇଛି ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2019। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 8 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ଭିନ୍ନକ୍ଷମଙ୍କ ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମ ସଶକ୍ତିକରଣ ଦିଗରେ ଉଲ୍ଲେଖନୀୟ କାମ କରୁଥିବାରୁ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ଶ୍ରେଷ୍ଠ ଜିଲ୍ଲା ସମ୍ମାନରେ ସମ୍ମାନିତ କରାଯାଇଛି। ଏ ଅବସରରେ 500 ଭିକାରୀଙ୍କୁ ଥଇଥାନ ପାଇଁ ବନ୍ଦୋବସ୍ତ ହୋଇଥିବା ସୂଚନା ମିଳିଛି। ଭିନ୍ନକ୍ଷମଙ୍କ ପାଇଁ ଖୁବ୍ ଶୀଘ୍ର ମୋବାଇଲ ଆପ୍ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ହେ ମୋର ଯୁବ ସମାଜ, ତମମାନଙ୍କୁ ଏତିକି ମୁଁ ମେସେଜ ଦେବି ଯେ ଯଦି ଆମ ଭିତରେ ଆତ୍ମବଳ ଯଦି ଦୃଢ଼ ଥିବ, ତାହେଲେ ଯଦି ଆମ ଭିତରେ ଫେଥ୍, ପେସେନ୍ସ ଆଉ ଟ୍ରଷ୍ଟ ଥିବ, ତାହେଲେ ଆମେ ଯେକୌଣସି କାମରେ ଯଦି ଆମେ ଆଗେଇବା, ନିଶ୍ଚୟ ସକ୍ସେସ୍ ହେବା। ଯେଉଁଟାକି ଆଜି ମୁଁ ଏଇ ମଞ୍ଚରେ କରି ଦେଖେଇଛି ଏବଂ ମୁଁ ବି ପ୍ରୁଭ୍ କରି ଦେଖେଇଛି ଯେ ମୁଁ କାହାଠୁ କମ୍ ନୁହେଁ।
ଆମର ରାଜ୍ୟରେ 8ଟି ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ୍ ସେଣ୍ଟର ଅଛି। ବର୍ତ୍ତମାନ ଆଉ 3ଟି ଚୂଡ଼ାନ୍ତ ମଞ୍ଜୁରୀ ଅବସ୍ଥାରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଚୂଡ଼ାନ୍ତ ମଞ୍ଜୁରୀ ଦେବାକୁ ଯାଉଛନ୍ତି, ଆଉ 3ଟି ଜିଲ୍ଲାରେ ହେବ। ଏହା ବ୍ୟତୀତ ମାନସିକ ନ୍ୟୁନତା ପିଲାମାନେ, ଯେଉଁମାନେ ମାନସିକ ନ୍ୟୁନମାନସ, ତାଙ୍କ ପାଇଁ ଆମେ କେନ୍ଦ୍ର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ତା ଦେହରେ ଆମେ 3ଟି ECR ବା ଏର୍ଲି ଚାଇଲ୍ଡହୁଡ୍ ରିହାବିଲିଟେସନ୍ ସେଣ୍ଟର କରିବା ପାଇଁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ। ରାଜ୍ୟପାଳ ତଥା କୁଳପତି ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହାସହ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବା ଯୋଗୁଁ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ରାତିରେ ପ୍ରବଳ ଶୀତ ହେଉଥିବାରୁ ସମସ୍ୟା ବଢ଼ୁଥିବା ଲୋକେ କହିଛନ୍ତି। ତେବେ ଘନ କୁହୁଡ଼ି ଏବଂ କାକରର ସ୍ପର୍ଶ କନ୍ଧମାଳ ପରିବେଶକୁ ଅଧିକ ଆକର୍ଷିତ କରୁଛି। ଛତିଶଗଡ଼ ରାୟପୁରରେ ଅନୁଷ୍ଠିତ ମିସ୍ ତିଆରା କୁଇନ୍ ଭାରତ କଣ୍ଟେଷ୍ଟରେ ଟାଇଟଲ୍ ହାସଲ କଲେ ବଲାଙ୍ଗୀର ଝିଅ ସ୍ୱାଗତିକା। ସୁନ୍ଦରୀ ପ୍ରତିଯୋଗିତାରେ ବିଜୟୀ ହୋଇ ବଲାଙ୍ଗୀର ପାଇଁ ଗର୍ବ ଆଣିଛନ୍ତି ସ୍ୱାଗତିକା କୁଅଁର। ବଲାଙ୍ଗୀର ଜିଲ୍ଲା ପ୍ୟାଲେସ୍ ଲାଇନପଡ଼ାରେ ରହୁଥିବା ସୁଦର୍ଶନ କୁଅଁରଙ୍କ ଝିଅ ହେଉଛନ୍ତି ସ୍ୱାଗତିକା। ଗତ ନଭେମ୍ବର 30 ତାରିଖରେ ରାୟପୁରରେ ଏହି ସୁନ୍ଦରୀ ପ୍ରତିଯୋଗିତାର ଫାଇନାଲ ଅନୁଷ୍ଠିତ ହୋଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ 50 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ Swagatika Kuanr Miss Tiara Queen Bharat title ହାସଲ କରିଛନ୍ତି।
କି ମୁଇଁ ଆକ୍ଟର୍ ହେବାର୍କେ ଚାହୁଁଛେ ଆଉ ମଡ଼େଲ୍ ବି ହେବାର୍କେ ଚାହୁଁଛେ ବଲିଉଡ଼୍ ଲାଇନ୍ରେ। ହଁ, ଆଦିବାସୀ ସମ୍ପ୍ରଦାୟରେ ଏମିତି ଝିଅମାନେ ଅଛନ୍ ଯେନ୍ମାନଙ୍କର୍ ଥିସି କି ସେମାନେ କହେସନ୍, ବାକିମାନେ କହେସନ୍ କି ଆଦିବାସୀ ଝିଅମାନେ କିଛି କରି ନାଇଁ ପାରନ୍ ଆଉ ଆଦିବାସୀ ଝିଅମାନଙ୍କୁ ସବୁବେଲେ ପଛେ ରଖାଯାଏସି। ଏଇଟା ଗୋଟେ ଏନ୍ତା ଅପରଚ୍ୟୁନିଟି ଆଇଛି ଆମର୍ ଲାଗି, ଆମେ ଆଗ୍କେ ବଢ଼ି ପାର୍ମୁ ବଲିଉଡ଼୍ ଲାଇନ୍ରେ ଆଉ ଫିର୍ ସେମାନଙ୍କୁ ଦେଖେଇ ବି ପାର୍ମୁ ଯେ ଆଦିବାସୀ ଗୋଟେ ଝିଅ ସେ କିଛି ବି କରିପାର୍ବା।
ବହୁତ ଗର୍ବ ଅନୁଭବ କରୁଛୁ ଆମେ। ଗୋଟେ ଆମର ବଲାଙ୍ଗୀର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଆଦିବାସୀ ଆମର ଝିଅଟେ ଯେହେତୁ ଗୋଟେ ଭାରତ ସର୍ବଶ୍ରେଷ୍ଠ ସୁନ୍ଦରୀ ଭିତରେ ମାନେ ଗୋଟେ ସିଲେକ୍ସନ୍ ହେଇଛେ ଏବଂ ସମ୍ମାନିତ ହେଇଛେ, ତେଣୁ ଆମେ ଖୁସି ଅନୁଭବ କରୁଛୁ। ଏବଂ ତା ପରବର୍ତ୍ତୀ ସମୟରେ ଯାହା ତାର କିଛି ଅଛି, ରିକ୍ୱାରମେଣ୍ଟ ଅଛି, ଆମେ ସବୁ ସହଯୋଗ କରିବୁ ବୋଲି ଆମେ କହୁଛୁ।
କନ୍ଦାଉଛି ପିଆଜ, ଆକାଶ ଛୁଆଁ ହୋଇଛି ପିଆଜ ଦର। ଆମ ଦେଶ ସମେତ ସାରା ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ପିଆଜ ଦର ଏବେ ସେଞ୍ଚୁରୀ ପାର କରିଛି। ପିଆଜ କିଲୋ ପିଛା ଦର 100 ଟଙ୍କାରୁ 120 ଟଙ୍କା ମଧ୍ୟରେ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ପିଆଜର ଏଭଳି ଦରବୃଦ୍ଧିକୁ ନେଇ ଚିନ୍ତାରେ ଖାଉଛି।